ଶ୍ରମିକ ବଦଳରେ ମେସିନ୍ ଖୋଳୁଛି ପୋଖରୀ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓସଙ୍ଗ ପଞ୍ଚାୟତର ସୁତରପଡ଼ା ଗାଁରେ ମେସିନ୍ ଖୋଳୁଛି ପୋଖରୀ। 1 ମାଣ 10 ଗୁଣ୍ଠ ପରିମିତି ଏହି ଗ୍ରାମ୍ୟ ପୋଖରୀ ଆଜି ବି ଜବରଦଖଲରେ ରହିଛି। ଅଦାଲତଠାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ପୋଖରୀଟିର ସୀମା ନିର୍ଦ୍ଧାରଣ କରାନଯାଇ 10 ଲକ୍ଷ ଟଙ୍କା ବ୍ୟୟବରାଦରେ ଜେସିବି ଲଗାଇ ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଚାଲିଛି ପୋଖରୀ ଖନନ। ଆସନ୍ତୁ ନଜର ପକାଇବା ପୁରା ରିପୋର୍ଟ ଉପରେ। କରୋନା ସାଙ୍ଗକୁ ଲକଡାଉନ ଓ ସଟଡାଉନ ଭିତରେ ଏହି ପଞ୍ଚାୟତର ଶହଶହ ଜବକାର୍ଡଧାରୀ ଶ୍ରମିକ ଘରେ ବସିଥିବା ବେଳେ ମେସିନ୍ ଖୋଳୁଛି ପୋଖରୀ। ଇଏ ହେଉଛି ସେଇ ଘଣ୍ଟିମାଣିଆ ପୋଖରୀ। ଏହି ପୋଖରୀ ପୁନରୁଦ୍ଧାର ପାଇଁ ଚତୁର୍ଥ ରାଜ୍ୟ ଅର୍ଥ କମିଶନ ପକ୍ଷରୁ 10 ଲକ୍ଷ ଟଙ୍କା ଆର୍ଥିକ ବର୍ଷ ନିମନ୍ତେ ଅନୁଦାନ ଯୋଗାଇ ଦେଇଥିଲେ ସରକାର। କିନ୍ତୁ ଜୁନ୍ ମାସ 15 ତାରିଖ ପରେ ଆଦୌ ଆର୍ଥୱାର୍କ ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଏଠାରେ ପଞ୍ଚାୟତ ନାମରେ କାର୍ଯ୍ୟଦୋଷ ରଖାଯାଇ ଆଜିକା ଦିନରେ କିପରି ଚାଲିଛି ପୋଖରୀ ଖନନ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ମୁଣ୍ଡ ଟେକିଛି। ଶ୍ରମଭିତ୍ତିକ କାମ ନକରି ଏହି ପୋଖରୀ କାମରେ ସ୍ଥାନୀୟ ଶ୍ରମିକଙ୍କୁ ନିୟୋଜିତ କରାଗଲା ନାହିଁ କାହିଁକି? ଅଦାଲତଠାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ କାହା ପ୍ରୋତ୍ସାହନରେ ଏଡ଼ାଇ ଦିଆଗଲା? ଆଇନକୁ ସମ୍ପୂର୍ଣ୍ଣ ବେଖାତିର କରାଯାଇ ପୋଖରୀ ଜମିକୁ ଜବରଦଖଲ ନ ହଟାଇ ପୋଖରୀ ପାଇଁ ଉଦ୍ଦିଷ୍ଟ 35 ଗୁଣ୍ଠ ଜମି ଉପରେ କାହିଁକି ପୁନରୁଦ୍ଧାର କାର୍ଯ୍ୟ କରାଗଲା ନାହିଁ, ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଜବ୍ କାର୍ଡ଼ ଧାରି, ଜବ୍ କାର୍ଡ଼ରେ କାମ ନ ହେଇ ମେସିନ୍ରେ କାମ ହେଉଛି। ଯେତେ ଯାହାକୁ କହିଲେ ବି କେହି କିଛି ଶୁଣିନାହାନ୍ତି। କିନ୍ତୁ ମେସିନ୍ରେ ଆଜି 19 ତାରିଖ ଜୁନ୍ ମାସରେ ବି ଖୋଳା ଚାଲୁଛି। ପୋଖରୀ ମାପଚୁପ ହେବ, ଜବ୍ କାର୍ଡ଼ ଧାରୀ ମାନେ କାମ କରିବା ପାଇଁ ଚାହୁଁଛୁ। ହଁ, ଡିପାର୍ଟମେଣ୍ଟକୁ ଜଣେଇଛୁ, କେହି ଶୁଣିନାହାନ୍ତି ଆମ କଥା।
ନଟବର ରାଉତ। କ'ଣ ଖୋଳା ହେଉଛି, ପଙ୍କ ଉଦାହରଣ କରାହେଉଛି, ସରପଞ୍ଚ ଶୁଣୁନି। ଆମେ ଲୋକମାନେ ଚାହୁଁଥିଲେ ଏଠି କାମ କରିବାକୁ, ମଟର ଲାଗି ମେସିନ୍ ଲାଗି କାମ ଚାଲିଛି। ଆଉ ଲୋକମାନେ ଅବଶ୍ୟ ଲକଡାଉନରେ କ୍ଷତି କରିଥିଲେ, ପଇସା ପାଇଥାନ୍ତେ। ଯଦି ହେଲା ପୋଖରୀଟା ଆମେ ଦେଖୁଛୁ ଆମ ଗାଁର, ଯେମିତି ପାରେ ଉଦ୍ଧାର ହେଇଗଲେ ଭଲ। ଆଉ ପଙ୍କ ରହିଲେ ଆମେ ଗାଧୁଆ ପାଧୁଆ କରିବାକୁ ହଇରାଣ ହେଉଛୁ। ତ ବର୍ଷା ସିଜିନରେ ଖୋଳା ହେଲା, ଆଉ ଲୋକମାନେ ବି ରହୁଛନ୍ତି, କେହି କାମ ଦାମ କରିବାକୁ ନା। ମାନେ ଆମ ଏମର୍ଜେନ୍ସି କାମ ହେଇଥିଲେ ଲୋକ ବି ଏଠି ପଡ଼ି କାମ କରିଥାନ୍ତେ।
କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।